हमारे चैनल को सब्सक्राइब करें और बेल आइकन दबाएं।
ରିଲିଜ୍ ହେଲା ଖୋକା ଭାଇ ତମ ପାଇଁର ଅଫିସିଆଲ ଟ୍ରେଲର। ଟ୍ରେଲରଟି 2 ମିନିଟ୍ 49 ସେକେଣ୍ଡ ହୋଇଥିବା ବେଳେ ଟ୍ରେଲରଟି ମୁଁ ଦେଖିଲି, ମୋତେ ବହୁତ ସୁନ୍ଦର ଲାଗିଲା। ଖାସ୍ କରି ତାର ବ୍ୟାକଗ୍ରାଉଣ୍ଡ ସିନ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ବହୁତ ସୁନ୍ଦର ଲାଗୁଛି, କାରଣ ଏରେ ଅକ୍ଷୟ ମହାନ୍ତିଙ୍କ ମ୍ୟୁଜିକ୍ ଚାଲୁଛି, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ଟ୍ରେଲରଟିରେ ଦେଖିଲା ପରେ ଲାଗୁଛି ଏଥିରେ ଆକାଶ ଭୂମିକାରେ ଅଭିନୟ କରିଛନ୍ତି ସ୍ୱରାଜ ବାରିକ। ସେ ତାଙ୍କର ଭାଇ ଭାଉଜଙ୍କ ସହିତ ରହୁଛନ୍ତି ଏବଂ ଆକାଶକୁ କିଛି ଦିନ ପରେ କିଛି ପ୍ରେମ ହୋଇଯାଉଛି ଖୋକା ଭାଇଙ୍କ ଗୀତ ଶୁଣିବା ପରେ ଏବଂ ତାପରେ ଦେଖାହେଉଛି ଲକି ମନୀଷା ସହିତ ଏବଂ ତାଙ୍କ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ବଢ଼ୁଛି ଏବଂ ତାପରେ କିଛି ଦିନ ଗଲା ପରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ କିଛି ଘଟୁଛି, କ'ଣ ଘଟୁଛି ଏବଂ ତାପରେ ଦୁହେଁ ଦୁହେଁ ଅଲଗା ହେଇଯାଉଛନ୍ତି। ଏହା ହେଲା କାହାଣୀ ଏଇ ଟ୍ରେଲରର। ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଯାଆନ୍ତୁ ସିନେମା ହଲ୍କୁ, ମାନେ ଏଇ ଅକ୍ଟୋବର 9 ତାରିଖରେ ଏଇ ଫିଲ୍ମଟି ରିଲିଜ୍ ହେବ। ସେଠି ଗଲେ ଆପଣମାନେ ଏଇ ଫିଲ୍ମ ବିଷୟରେ ଜାଣିପାରିବେ। ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ସ୍ୱରାଜ ବାରିକ, ଲକି ମନୀଷା, ଉପାସନା ମହାନ୍ତି, ସରୋଜ ପରିଡ଼ା, ଅଙ୍କିତା ଦାସ, ସୁକାନ୍ତ ରଥ ଏବଂ ତାପସ ସରଗରିଆ ଏବଂ ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଗିରୀଶ ମହାନ୍ତି। ମୋତେ ଟ୍ରେଲରଟି ବହୁତ ସୁନ୍ଦର ଲାଗିଲା। ଆପଣମାନେ ଯାଆନ୍ତୁ, ଟ୍ରେଲରଟି ଦେଖନ୍ତୁ ଏବଂ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।